ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ପ୍ରଭୁ ଜଗନ୍ନାଥଙ୍କ କୃପା ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ। ପିଲେ, ଆଜି ମୁଁ ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛି, ଯାହା ହେଉଛି ଗ୍ରାମ ଏବଂ କିଲୋଗ୍ରାମ। ଆଜିର ଆମର ଟପିକଟି ହେଉଛି ଗ୍ରାମ ଏବଂ କିଲୋଗ୍ରାମ। ସାଧାରଣତଃ ଆମେ ମାର୍କେଟିଂ ଯେତେବେଳେ ଯାଉଛେ ଭୁସିମାଲ ଦୋକାନକୁ, ଯେମିତିକି ଆଳୁ, ପିଆଜ, ତେଲ, ଲଙ୍କା, ଯେତିକି ବି ଜିନିଷ ଆମେ କିଣିବାକୁ ଯାଉଛେ, ଜିନିଷ କିଣିଲା ବେଳେ ଆମକୁ କିଲେ, 2 କିଲୋ, 3 କିଲୋ, 300 ଗ୍ରାମ, 400 ଗ୍ରାମ, 500 ଗ୍ରାମ ଏହିପରି ସେ ଓଜନ କରିକି ଦେଇଥାନ୍ତି। ଯଦି ସେ ଓଜନ କରିକି ଦେଇଥାନ୍ତି 300 ଗ୍ରାମ, 400 ଗ୍ରାମ, 500 ଗ୍ରାମ, କିଲେ, 2 କିଲୋ, 3 କିଲୋ, ତ ଆମେ କେମିତି ପଇସାଟିକୁ ହିସାବ କରିବା ଗ୍ରାମ ଏବଂ କିଲୋଗ୍ରାମ ହିସାବରେ? ଆମେ ତ ସାଧାରଣତଃ ଜାଣିଛୁ, ଯଦି ଆମେ ମାର୍କେଟିଂ କରତେ ଯିବା, କିଲୋ ହିସାବ, 2 କିଲୋ ହିସାବ, 3 କିଲୋ ହିସାବ ସାଧାରଣତଃ ଆମେ ସର୍ଟରେ ହିସାବ କରିଦେଇପାରିବା। ଧରାଯାଉ କିଲେ ଆଳୁର ଦାମ ହେଉଛି 20 ଟଙ୍କା, ତାହେଲେ 2 କିଲୋ ଆଳୁର ଦାମ କେତେ ହେବ? 20 ଇଣ୍ଟୁ 2, 40 ଟଙ୍କା। ସେମିତି ଧର 3 କିଲୋ ଆଳୁର ଦାମ କେତେ ହେବ? 20 ଇଣ୍ଟୁ 3, 60 ଟଙ୍କା। ସାଧାରଣତଃ କିଲୋ ହିସାବରେ ଆମେ ହଠାତ୍ କିନା ହିସାବ କରିଦେଉଛୁ। ଯଦି ଗ୍ରାମ ଉପରକୁ ଚାଲି ଆସେ କଥା, ଯଦି ଆମେ କିଛି ଜିନିଷ ଗ୍ରାମ ନେଇକି କିଣିବାକୁ ଯାଉ, ଧରାଯାଉ ଆମେ ଲଙ୍କା କିଣିତେ ଯାଉଛୁ, ସେ ତ କିଲେ କିଣିବା ନିହାତି ଦରକାର ନାହିଁ। ଆମେ କିଣିବା 25 ଗ୍ରାମ କିମ୍ବା 300 ଗ୍ରାମ କିମ୍ବା 400 ଗ୍ରାମ କିମ୍ବା 500 ଗ୍ରାମ। ସେଇଟାକୁ ଆମେ କିପରି ହିସାବ କରିବା? ସେଠି ଆମେ ତ ଖାତା କଲମ ନେଇକି ତ ଯିବାନି, ପାଟିରେ ହିସାବ କରିବା। ତ କେମିତି ହିସାବ କରିବା, ଆଜି ସେ ବିଷୟରେ ଆମେ ଡିସ୍କସ୍ କରିବା। ଆଜିର ଟପିକ୍ ହେଉଛି ଗ୍ରାମ ଏବଂ କିଲୋଗ୍ରାମ। ଦେଖ, ସପୋଜ ତମେ ମାର୍କେଟିଂ କରତେ ଯାଇଛ, 1 କେଜି ଆଳୁର ଦାମ ହେଉଛି ସପୋଜ 120 ଟଙ୍କା। 1 କେଜି ଆଳୁର ଦାମ ହେଉଛି 120 ଟଙ୍କା। ତାହେଲେ 300 ଗ୍ରାମ ଆଳୁର ଦାମ କେତେ ହେବ? 1 କେଜି ଆଳୁର ଦାମ ହେଉଛି 120 ଟଙ୍କା, ତାହେଲେ 300 ଗ୍ରାମ ଆଳୁର ଦାମ କେତେ ହେବ? ଦେଖ, ମୁଁ କେମିତି ଟ୍ରିକ୍ ଲଗେଇକି ସଲ୍ଭ କରୁଛି। ତମେମାନେ ଖାତା କଲମ ନେଇକି ତ ଆସିଥିବ, ନିହାତି ବସିଥିବ। ଯେତିକି ମୁଁ ଏଠି ବୁଝେଇବି, ତମେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରିନେଉଥିବ। ତ ଦେଖ, 1 କେଜିର ଦାମ, 1 କେଜି ଆଳୁର ଦାମ ହେଉଛି 120 ଟଙ୍କା। 300 ଗ୍ରାମର କେତେ? ଆମେ ଜାଣିଛୁ କ'ଣ, 1 କେଜି ସମାନ କେତେ ଗ୍ରାମ ବା 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। 1000 ଗ୍ରାମ, ଏତିକ ତ ଆମେ ଜାଣିଛୁ। 1 କିଲୋଗ୍ରାମ ସମାନ କେତେ ଗ୍ରାମ? 1000 ଗ୍ରାମ। ତ ଏଠି ଆମକୁ କହିଛି 300 ଗ୍ରାମର କାଢ଼ିତେ। ତାହେଲେ 1 କିଲୋଗ୍ରାମ ସମାନ 1000 ଗ୍ରାମ। ତାହେଲେ 1 ଗ୍ରାମ ସମାନ 1 କେଜିର ଦାମ କେତେ? 120। 120 ଡିଭାଇଡ ବାଇ 1 କିଲୋଗ୍ରାମ ଯେ କେତେ ଗ୍ରାମ? 1000 ଗ୍ରାମ। 1000 ଡିଭାଇଡ ବାଇ। ଏବେ ଦେଖ, ଏଠି ମୁଁ ଶୂନ ଶୂନ କାଟିଦେଲି, ବାକି ରହିଲା କେତେ? ଏଥିରେ ମୁଁ 300 ଗ୍ରାମକୁ ଗୁଣନ କରିଦେବି। ଗୁଣନ କରିଦେଲି। ଏଇଠି ବି ଗୁଣନ କରିଦେଇଥିଲେ ହେନ୍ତା, କିନ୍ତୁ ବଡ଼ ସଂଖ୍ୟାଟେ ହେଇଯିବ, ତୁମେମାନେ ଘଟେଇ ପାରିବନି, କାଟି ପାରିବନି। ସେଥିପାଇଁ ମୁଁ ଏଇଠି ଏଡ୍ କଲି ନାହିଁ। ଏଇ 300 ଆମେ ଏଇଠି ବି ଏଡ୍ କରିପାରିଥାନ୍ତୁ, ହେଲେ ଏଇଠି ଯଦି ଆମେ ଏଡ୍ କରିଦେଇଥାନ୍ତୁ, ତାହେଲେ ସଂଖ୍ୟାଟି ବଡ଼ ହେଇଥାନ୍ତା, ତୁମେମାନେ ଭାଙ୍ଗି ପାରିନଥାନ୍ତ। ତ ସେଇଥିପାଇଁ ମୁଁ ଏଠି ଶୂନ ଶୂନ କାଟି ଦେଇକି ତଳେ 12 ବାଇ 100 ଇଣ୍ଟୁ 300 କରିଦେଲି, 300 ଗ୍ରାମ। ଦେଖ, ଏବେ ଅତି ସହଜରେ କାଟି ଦେଇପାରିବା। ଶୂନ ଶୂନ କାଟିଗଲା, 3 ରହିଲା 12। ଏଟାକୁ ଉପର ସହିତ ଗୁଣନ କରିଦେବା, କେତେ ହେବ? 12 ତିରି 36, 36। ଏଇଟା ହେଉଛି ଆମର 300 ଗ୍ରାମର ଦାମ। 300 ଗ୍ରାମର ଦାମ ଏଇଟା ହେଉଛି ଟଙ୍କା। ବୁଝିପାରୁଛ ନା? ମୁଁ ଯାହା ବି ଏଇଠି ବ୍ଲାକ୍ ବୋର୍ଡ଼ରେ ବୁଝଉଛି, ଆଶା କରୁଛି ତୁମେମାନେ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରୁନଥିବ ଏବଂ ବୁଝିବା ପାଇଁ ଚେଷ୍ଟା କରୁଥିବ। ଦେଖ, ବହୁତ ଇଜି କଥା, ଏତେ କଷ୍ଟଲି ବି ନୁହେଁ। ଦେଖ, ବହୁତ ଇଜି, ଏତେ ହାର୍ଡ଼ ବି ନୁହେଁ। ଟ୍ରାଏ କର ବୁଝିବା ପାଇଁ। 1 କେଜିର ଦାମ ହେଉଛି 120 ଟଙ୍କା। 300 ଗ୍ରାମର କେତେ ଟଙ୍କା? ଆମେ ଜାଣିଛୁ 1 କିଲୋଗ୍ରାମ ଯେ 1000 ଗ୍ରାମ। ତାହେଲେ 1 ଗ୍ରାମ ଯେ ପଇସା କେତେ କହିଛି? 1 କେଜିର 120, 120 ଡିଭାଇଡ଼ ବାଇ 1000। ତାହେଲେ ଶୂନ ଶୂନ କାଟିଦେଲୁ, ସଂଖ୍ୟାଟି ଛୋଟ ହେଇଯିବ। 12 ବାଇ 100 ଇଣ୍ଟୁ କେତେ ଗ୍ରାମର କାଢ଼ିବା? 300। 300 ମଲ୍ଟିପାଲ କରିଦେଲେ 300 ଗ୍ରାମ ଯେ କେତେ? କାଟି କୁଟାକି 36 ଟଙ୍କା ବାହାରି ପଡ଼ିଲା।
ଏମିତି ବି କରିପାରିବ ବା ଆଉ ଗୋଟେ ସର୍ଟ ଟ୍ରିକ୍ ଅଛି। ଦେଖ ତ, ଏଇଟା ନୋଟ୍ ଡାଉନ୍ କରିନେଇଛ। ଏଇଟା ମୁଁ ଲିଭେଇ ଦେଉଛି, ତଳ ପାର୍ଟଟାକୁ ମୁଁ ଲିଭେଇ ଦେଉଛି। ଦେଖ, ଆଉ ଗୋଟେ ଟ୍ରିକ୍ କ'ଣ ଲଗେଇବା? ଆଗେ ପଇସାଟାକୁ ଲେଖିଦେବା, 120 ଇଣ୍ଟୁ ଯେତିକ ଗ୍ରାମର ଆମେ କାଢ଼ିବା, 300 ଗ୍ରାମ। 300 ଗ୍ରାମ ଡାଇରେକ୍ଟ ଲେଖିଦେବାନି। ଦେଖ, 0.300 ଗ୍ରାମ ଏଇଭଳିଆ ଭାବରେ ଲେଖିବା। ଯଦି ଆମେ ଡାଇରେକ୍ଟ 300 ଗ୍ରାମ ଲେଖି ଦଉଛେ, ତାହେଲେ ଭୁଲ ହେଇଯିବ। 120 ଇଣ୍ଟୁ 0.300 ଗ୍ରାମ। ଏବେ ଦେଖ, ଏଟାକୁ ଗୁଣନ କରିଦେବ। ଦଶମିକ ଗୁଣନ ତ ତମେ ଜାଣିଛ ନା ଜାଣିନ? ଦଶମିକ ଗୁଣନ ତ ସମସ୍ତେ ଜାଣିଥିବ। ଏଇଠି ସାଇଡ଼ରେ ମୁଁ ଗୁଣନ କରିଦେଉଛି, 120 0.300। ଏଠି ଗୁଣନ କରିବା। ଦେଖ, 0 0 0, 0 ଦୁନେ 0, 0 କେ 0। ଦେଖ, 0 0 0, 0 ଦୁନେ 0, 0 କେ 0, 3 0 0, 3 ଦୁନେ 6, 3 କେ 3। ଏତିକ ଯୋଗ କରିଦେବା, 0 0 0 6 3 ବସେଇ ଦେଲେ କେତେ ବାହାରିଲା ଆମର ଉତ୍ତର? 36। ଏଠି ଲେଖିବା 36। ଏଇଟା କ'ଣ ଆମର ଟଙ୍କା। ବୁଝିହେଲା? ଦେଖ, ସେଇ ସେମ୍ ରେଟ୍ ରହିବ। 1 କେଜିର ଦାମ ହେଉଛି 120 ଟଙ୍କା। ଏବେ ଆମେ କାଢ଼ିବା, କେତେ କାଢ଼ିବା? ଧରାଯାଉ 750 ଗ୍ରାମର କାଢ଼ିବା। 750 ଗ୍ରାମର କେତେ ଟଙ୍କା ହେବ? ସେଇ ସେମ୍ ଟ୍ରିକ୍। 1 କେଜି ଯେ କେତେ ଟଙ୍କା? 120 ଟଙ୍କା। ତାହେଲେ ଆମେ ଜାଣିଛୁ 1 କେଜି ଯେ, 1 କିଲୋଗ୍ରାମ ଯେ କେତେ ଗ୍ରାମ? 1000 ଗ୍ରାମ। ତାହେଲେ 1 ଗ୍ରାମ ଯେ ପଇସା ହେଉଛି 120 ଟଙ୍କା ଡିଭାଇଡ଼ ବାଇ 1000। ସଂଖ୍ୟାଟାକୁ ଛୋଟ କରିଦେବା, 12 ବାଇ 100। ଏଥିରେ ଆମେ ମଲ୍ଟିପୁଲ କରିଦେବା, କେତେ? 750। 750। ଦେନ୍ ଏବେ ଏଠି କାଟିଦେବା, 0 0 କାଟିଦେଲେ 10 ରହିଲା, 10 ରହିଲା, 2 ପଞ୍ଚା 10, 2 6 12, 5 କେ 5, ଏଠି 2 ବଢ଼ିଲା, ଏପଟକୁ ଆସିଲା 25, 5 ପଞ୍ଚା 25, ଏଟା କାଟିଗଲା, 5 କଟିଗଲା, 15 6 କେତେ କୁହ? 15 6 90। ଏତିକ ବି କହିପାରୁନ? ମୁଁ ତମକୁ ପଣିକା ଏତେ ସୁନ୍ଦର ଭାବରେ ବୁଝେଇଥିଲି, ତମମାନେ ସେ ଭିଡ଼ିଓ ଦେଖି ନେଇଥିବ। ଯଦି ବି ଦେଖିନାହ, ତାହେଲେ ଏ ଚ୍ୟାନେଲରେ ସର୍ଚ୍ଚ କରିକି ପଣିକା ବି ଦେଖିନେବ, କେମିତି ମନେ ରଖିବ। ଏଠି ତାହେଲେ କେତେ ହେଲା? 15 6 90। ତାହେଲେ ଆମ ପଇସା କେତେ ଆସିଲା? 90। 750 ଗ୍ରାମର କେତେ ଟଙ୍କା? 90 ଟଙ୍କା। ବା ଏମିତି ବି ଆମେ କରିଦେଇଥାନ୍ତେ ଡାଇରେକ୍ଟ, ଯେମିତି ଆଉ ଗୋଟେ ଟ୍ରିକ୍ ଲଗେଇଥିଲେ, 120 ଇଣ୍ଟୁ କେତେ? 750। ସେମିତି ଲେଖିବାନି, 0.750 ଇକ୍ୱାଲ୍ ଟୁ କେତେ ହେବ? ସେଇ ସେମ୍ ହିଁ ହେବ, 90 ଟଙ୍କା। 90 ଟଙ୍କା, ଏଇଟା ବି ଟଙ୍କା। ବୁଝିପାରୁଛ ମୁଁ କେମିତି ଅତି ସରଳ ଭାବରେ କିଲୋଗ୍ରାମ କାଢ଼ି ପାରୁଛି, ପଇସା କାଢ଼ି ପାରୁଛି ଯେ ଗୋଟେ କିଲୋର ଯଦି ଏତେ ଦାମ, ତାହେଲେ ଏତେ ଗ୍ରାମର କେତେ ଦାମ? ବୁଝିପାରୁଛ ନା? ଏବେ ତ ଆମେ ଗ୍ରାମ କାଢ଼ିଲେ, ଏବେ କିଲୋ ସହିତ ଗ୍ରାମ କାଢ଼ିବା। ଏବେ କିଲୋ ସହିତ ଗ୍ରାମ କାଢ଼ିବା। କେମିତି କାଢ଼ିବା? ଦେଖ, ଏଠି ପଇସା ବି ଚେଞ୍ଜ କରିଦେବା, ଧର 60 ଟଙ୍କା କରିଦେବା, 60 ଟଙ୍କା। ଦେଖ, ଆମେ ଖାଲି ଗ୍ରାମରେ ହିଁ କାଢୁଥିଲେ, ଏବେ କିଲୋ ସହିତ ଗ୍ରାମର କାଢ଼ିବା। ଦେଖ, ଧର ଗୋଟେ କିଲୋର ଦାମ ହେଉଛି 60 ଟଙ୍କା। ସେ ଯାହା ବି ହେଉଥାଉ, ଗୋଟେ କିଲୋର ଦାମ ହେଉଛି 60 ଟଙ୍କା। ତାହେଲେ ଗୋଟେ କେଜି 500 ଗ୍ରାମର ଦାମ କେତେ? ଗୋଟେ କେଜି 500 ଗ୍ରାମର ଦାମ କେତେ? ସେ ସେମ୍ ଟ୍ରିକ୍ ଆପଣାଇବା। ଆଗେ ଦେଖ, ଆଗେ କରିବା 1 କିଲୋଗ୍ରାମ ଯେ, 1 କିଲୋଗ୍ରାମ ଯେ 1000 ଗ୍ରାମ, ତାହେଲେ 1 ଗ୍ରାମ ଯେ ପଇସା କେତେ ଅଛି? 60 ଡିଭାଇଡ ବାଇ କେତେ? 1000। ଶୂନ ଶୂନ କଟିଗଲା, 6 ବାଇ 100। ଏଥିରେ ଇଣ୍ଟୁ କରିଦେବା, କେତେ ଅଛି? 1 କେଜି 500 ଗ୍ରାମ, 1 କେଜି 500 ଗ୍ରାମ। ତାହେଲେ ଶୂନ ଶୂନ କଟିଗଲା, ଏଠି ରହିଲା 15, 15 6 90, 90। ବୁଝିପାରୁଛ ନା? ଦେଖ, 1 କେଜି ଯେ 1000 ଗ୍ରାମ, 1 କିଲୋଗ୍ରାମ ଯେ 1000 ଗ୍ରାମ, ଏଇଟା 500 ଗ୍ରାମ, ଟୋଟାଲ ହେଲା କେତେ? 1500 ଗ୍ରାମ। ବୁଝିପାରୁଛ ନା? 1 କିଲୋଗ୍ରାମ ଯେ 1000 ଗ୍ରାମ ସହିତ 500 ଗ୍ରାମ ଆଡ୍ କରିଦେବ, ତାହେଲେ 1500 ଗ୍ରାମ ହେଇଯାଉଛି। 1500 ଗ୍ରାମ, ତାହେଲେ 15 6, ଏଇଟା ଉପର ସଂଖ୍ୟା ସହିତ ଗୁଣନ କରିଦେବ, 15 6 90, 90 ଟଙ୍କା। ଏମିତି ବି ଗୁଣନ କରିକି ବି କାଢ଼ି ଦେଇପାରିବ। 60 ଇଣ୍ଟୁ ଏଇଟା ହେଉଛି 1.500। ଏଟା ଗୁଣନ କରିକି ତମେ କାଢ଼ି ଦେଇପାରିବ, ସେଇ 90 ଟଙ୍କା ହିଁ ହେବ, 90 ଟଙ୍କା ହିଁ ହେବ। ଏଠି ଏକ ପରେ ଦଶମିକ କ'ଣ ପାଇଁ ବସେଇଲି? ଏଠି ହେଉଛି କିଲୋ ଦେଇଛି। ଆମେ ୟା ଆଗରୁ କରୁଥିଲୁ ଗ୍ରାମ, ସେଠି କିଲୋ ଦେଇନଥିଲା, ସେଇଥିପାଇଁ ଜିରୋ ଦଶମିକ ଯେତିକି ବି ଗ୍ରାମ ଥିଲା। କିନ୍ତୁ ଏଇଠି ଆମର କିଲୋ ଦେଇଛି, କିଲୋ ଦଶମିକ ଗ୍ରାମ ଲେଖୁଛେ। ବୁଝିପାରୁଛ ନା? ଦେଖ, ଏଇଟା ଗୋଟିଏ ହେଉଛି ଷ୍ଟେପ୍, ଏଇଟା ଗୋଟିଏ ଷ୍ଟେପ୍। ଏଇଠି ଗୁଣନ କରିକି କରୁଛେ, ଏଇଠି ଆମେ ଭାଗ ୱିଥ୍ ଗୁଣନ କରିକି କରୁଛେ। ବୁଝିପାରୁଛ ନା? ମୁଁ ଯେତିକି ବୁଝିବା ପାଇଁ ଚେଷ୍ଟା କରୁଛି, ତମେ ବୁଝିପାରୁଛ ନା ବୁଝିପାରୁନ କୁହ। ଦେଖ, ଏଇଠି ଧର 800 ଗ୍ରାମର ଦାମ କେତେ? 800 ଗ୍ରାମର ଦାମ କେତେ ତମେ କରିଦେଇପାରିବ। 1 କିଲୋଗ୍ରାମ ଯେ 1000 ଗ୍ରାମ, 1 ଗ୍ରାମ ଯେ 1 କିଲୋ ଦାମ ହେଉଛି 60 ଡିଭାଇଡ଼ ବାଇ 1000। ଏଟାକୁ ମୁଁ ଟିକେ ଛୋଟ କରିଦେବି, ଶୂନ ଶୂନ କାଟିଦେଲି, ବଢ଼ିଲା 6 ଡିଭାଇଡ଼ ବାଇ 100। ଏଥିରେ ମୁଁ ଇଣ୍ଟୁ କରିଦେବି ଯେତିକି ଗ୍ରାମର ଆମେ କାଢ଼ିବା, 800, 800। ଏଠି ମୁଁ କାଟିଦେବି, 0 0 କଟିଗଲା, ବାକି 8 ରହିଲା। 8 ଉପର ସଂଖ୍ୟା ସହିତ ଗୁଣନ ହେବ, 8 6 48। ଏଇଟା ହେଉଛି ଟଙ୍କା। ବୁଝିପାରୁଛ ନା? ଦେଖ, 1 କିଲୋଗ୍ରାମର ଦାମ ହେଉଛି 60 ଟଙ୍କା। 800 ଗ୍ରାମର ଦାମ କେତେ କହିଛି। 1 କିଲୋଗ୍ରାମ ଯେ 1000 ଗ୍ରାମ, 1 ଗ୍ରାମ ଯେ 1 କିଲୋର କେତେ ଦାମ ଦେଇଛି? 60। 60 ଡିଭାଇଡ଼ ବାଇ 1000 ଗ୍ରାମ। ଏଟାକୁ ମୁଁ ଛୋଟ କରିଦେଲି, ଶୂନ ଶୂନ କାଟିଦେଲି, 6 ଡିଭାଇଡ଼ ବାଇ 100 ତଳେ ଲେଖିଦେଲି, ଇଣ୍ଟୁ 800 କରିଦେଲି। ଏଇଠି ବି ଯଦି ଇଣ୍ଟୁ 800 କରିଦେଇଥାନ୍ତି ତ ବି ବାହାରିଥାନ୍ତା, କିନ୍ତୁ ଏଠି ଇଣ୍ଟୁ ଯଦି 800 କରିଦେଉଛେ, ତାହେଲେ ସଂଖ୍ୟାଟି ବଡ଼ ହେଇଯାଉଛି, ତମମାନଙ୍କ ମ୍ୟାଥ୍ ଭୁଲ ହେଇଯାଇପାରେ କରତେ କରତେ। କିନ୍ତୁ ଯଦି ଆମେ ସଂଖ୍ୟାକୁ ଛୋଟ କରିଦେଉଛେ, ତାହେଲେ ତମମାନଙ୍କ ମ୍ୟାଥ୍ ଭୁଲ ହେବ ନାହିଁ ଜମାରୁ ବି। ଦେଖ, ଏଠି ବି ଯଦି 800 କରିଦେଉଛେ, ଶୂନ ଶୂନ କଟିଗଲା, ଏଠି ଶୂନ ଶୂନ କଟିଗଲା, ଏଟା ଶୂନ କଟିଗଲା, ଏଟା ଶୂନ କଟିଗଲା, 8 ବଢ଼ିଲା, 8 6 48। ବୁଝିପାରୁଛ ନା? ଏମିତି ବି କଟି କଟିକି ବାହାରୁଛି, ଏମିତି ବି ଡାଇରେକ୍ଟ ବି ବାହାରୁଛି, ତମେ ଯେମିତି ବି କରିପାରିବ। କିନ୍ତୁ ଏଇଟା ହେଉଛି ଟିକେ ବଡ଼ ସଂଖ୍ୟା ହେଇଯାଉଛି। ଏଠି ମୁଁ କାଟିକି ଆଉ ଗୋଟେ ଷ୍ଟେପ୍ ନେଲା ବେଳକୁ ଛୋଟ ସଂଖ୍ୟା ହେଇଯାଉଛି, ଯାହାକି କରିବାରେ ଆମର ଅସୁବିଧା ହେବ ନାହିଁ। ଏଟାକୁ ଆମେ ଯଦି ଇଣ୍ଟୁ କରିକି କରିବା, ଦେଖ, ଏଇଟା ହେଉଛି ପଇସା ଆମର କେତେ? 60 ଟଙ୍କା ଇଣ୍ଟୁ 800 ଗ୍ରାମ। 800 ଗ୍ରାମ କହିଛି, ମାନେ 0.800 ଗ୍ରାମ। ଏଟାକୁ ଗୁଣନ କରିଦେଲେ, ଦଶମିକ ଗୁଣନ ତ ତମମାନେ ଜାଣିଥିବ, ଯଦି ବି ଜାଣିନ, ତମମାନଙ୍କ ପାଇଁ ଗୋଟେ ନେକ୍ସଟ କ୍ଲାସରେ ମୁଁ ଦଶମିକ ଗୁଣନ ପୁରା କ୍ଲିୟରଲି ତମମାନଙ୍କ ପାଇଁ ଆଣିବି, ତମମାନେ ଦେଖିନେବ। ଦେଖ, ଏତିକ ଗୁଣନ କରିଦେଲେ ଆମର ଆସିବ 48 ଟଙ୍କା। ମୁଁ ଆଉ ଏଠି ଗୁଣନ କରୁନାହିଁ, କାହିଁକିନା ମୁଁ ଜାଣିଛି ଯେ ଏତିକ ଇଣ୍ଟୁ ଏତିକ ଏତିକ ହିଁ ହେବ। ଗୁଣନ କଲେ ବି ହେବ। ଦେଖ, ମୁଁ ଗୁଣନ କରିଦେଉଛି 60, ଏହା ହେଉଛି 0.800।
ଏଇଠି ଆମେ ଗୁଣନ କରିଦେବା, ଯେମିତି ଗୁଣନ କରୁଛୁ ସେମିତି କରିବା। 0 0 0 0 6 0 0 0 0 0 6 0 8 0 0 8 6 48। ଦେଖ, ଶୂନକୁ ଶୂନ ଉଠିଲା, ଶୂନକୁ ଶୂନ ଉଠିଲା, ଶୂନକୁ ଶୂନ ଉଠିଲା, ଏଇଟା 8 ଉଠିଲା, ଏଇଟା 4 ଉଠିଲା। ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ। ତ ଆମ ଉତ୍ତର ହେଲା 48, ଯାହାକି ଏଠି ବାହାରିଛି 48। ଏଇଟା ହେଉଛି ଟଙ୍କା। ବୁଝିପାରୁଛ ନା? ଏଠି ବାହାରିଛି 48। ବୁଝିପାରୁଛ ନା? ବହୁତ ସର୍ଟ ଟ୍ରିକ୍ଟିଏ, ତମମାନେ ଟିକେ ଯଦି ବୁଝିବା ପାଇଁ ଚେଷ୍ଟା କରିବ, ଅତି ସହଜରେ ବୁଝିପାରିବ। ଏବଂ ମୁଁ ଯେତିକ ବି ଏଠି ବୁଝେଇଲି, ଆଶା କରୁଛି ତମମାନେ ସବୁ ନୋଟ୍ ଡାଉନ୍ କରିନେଉଥିବ, ପରେ ତମେ ଘରେ ରିଭିଜନ୍ କରିବ। ଦେନ୍ କ'ଣ ହେବ, ତମମାନଙ୍କ ଗ୍ରାମ ଏବଂ କିଲୋଗ୍ରାମ କେମିତି ହିସାବ କରାଯାଏ ତମମାନଙ୍କୁ ପୁରା କ୍ଲିୟର ହେଇଯିବ। ଯେତେବେଳେ ତମେ ମାର୍କେଟିଂ କରତେ ଯିବ, କଥା ଯଦି ଆସିବ କିଲୋ ଆଉ କିଲୋଗ୍ରାମ ଉପରେ, ତମେମାନେ ଅତି ସହଜରେ ହିସାବ କରିଦେଇ ପାରିବ। ତ ଏଇ ଥିଲା ଆମର ଆଜିର ଟପିକ୍, ଗ୍ରାମ ଏବଂ କିଲୋଗ୍ରାମ। ମୁଁ ଆଶା କରୁଛି ତମମାନଙ୍କୁ ଭଲ ଭାବରେ ବୁଝେଇ ଦେଇ ପାରିଥିବି ଏବଂ ତମେମାନେ ବି ବୁଝିପାରିଥିବ। ଯଦି ଆଜିର କ୍ଲାସଟି ଭଲ ଲାଗିଛି, ତ ଡେଫିନେଟଲି ଲାଇକ୍ କରିଦେବ, ତମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ପୁଣି ତମମାନଙ୍କ ପାଇଁ ଅଲଗା ଟପିକ୍ ଗୋଟେ ନେଇକି ଆସିବା, ଯାହାକି ଇଣ୍ଟରେଷ୍ଟିଂ ଟପିକ୍ ବି ହେଇଥିବ, ତମମାନେ ବୁଝିପାରୁଥିବ ଆଉ ଟ୍ରିକ୍ ବି ସର୍ଟ ହେଇଥିବ। ତ ଏତିକି କହି ଆଜିର କ୍ଲାସ୍କୁ ମୁଁ ଏଇଠି ସମାପ୍ତ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ସମସ୍ତଙ୍କୁ ମୋ ତରଫରୁ all the best for next class. ତ ଚାଲ, ସମସ୍ତଙ୍କୁ ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।